ବିଲ ଭିତରେ ବୁଲୁଛି ବଉଳା କୁମ୍ଭୀର। କୁମ୍ଭୀର ବୁଲୁଥିବାର ଖବର ପାଇବା ପରେ ବିଲକୁ ଯିବାକୁ ଡରୁଛନ୍ତି ଚଷା ପୁଅ। ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରୁ। ଯେତେବେଳେ ଅନେକ କୁମ୍ଭୀର ଖବର ସାମ୍ନାକୁ ଆସୁଛି କେନ୍ଦ୍ରାପଡ଼ା ଜିଲ୍ଲାରୁ, ଠିକ୍ ସେଇଭଳି ସମୟରେ କେମିତି ବିଲରେ ଗୋଟିଏ କୁମ୍ଭୀର ବୁଲୁଛି, ତା ପୁଣି ବଉଳା କୁମ୍ଭୀର, ସେଭଳି ଏକ ଖବର ଆସୁଛି। ଏବଂ ଯେତେବେଳେ ଏହି ଖବରଟି ପୁରା ସ୍ଥାନୀୟ ଅଞ୍ଚଳରେ ପ୍ରଘଟ ହୋଇଯାଉଛି, ସେତେବେଳେ ବିଲକୁ ଚାଷ କାମ କରିବାକୁ ଯିବାକୁ ଭୟ କରୁଛନ୍ତି ଚାଷୀ। ପ୍ରବଳ ବର୍ଷା ଯୋଗୁଁ ନଦୀଗୁଡ଼ିକରେ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ତେଣୁ ନଦୀର କୁମ୍ଭୀରଗୁଡ଼ିକ ଚାଷ ଜମିକୁ ଉଠି ଆସୁଥିବା ଦେଖିବାକୁ ମିଳୁଛି। ଆଜି ସକାଳେ କିଛି କୃଷକ ନିଜ ଜମିକୁ ଚାଷ ପାଇଁ ଯାଇଥିବା ବେଳେ ଦେଖିଥିଲେ ଏହି ବିଶାଳକାୟ କୁମ୍ଭୀର। ଆମ ପ୍ରତିନିଧି ତାପସ ପରିଡ଼ା ଯୋଡ଼ି ହୋଇଛନ୍ତି। ତାପସ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କେମିତି ଗୋଟିଏ ବଉଳା କୁମ୍ଭୀର ବିଲରେ ବୁଲୁଛି, ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଏହି କୁମ୍ଭୀରଟି ବିଲକୁ ଆସିଲା ଏବଂ ଯଦି ବିଲରେ ବୁଲୁଛି ଏବଂ ଚାଷୀ କେମିତି ତାର ଚାଷ କାର୍ଯ୍ୟ ଆଗକୁ ନେବ?
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ଆମେ କହିବା ଏ ଯୋଉ ରାଜନଗର ପଟ୍ଟାମୁଣ୍ଡି ଅଞ୍ଚଳ ରହିଛି, ବିଶେଷ କରି ରାଜନଗର ଅଞ୍ଚଳଟି ନଦୀ ନାଳ ଘେରା ଅଞ୍ଚଳ। ତ ଏହି ଅଞ୍ଚଳର ଲୋକମାନେ ବିଭିନ୍ନ ସମୟରେ କୁମ୍ଭୀର ଆକ୍ରମଣର ଶିକାର ହେଇଥାନ୍ତି। ବିଭିନ୍ନ ସମୟରେ ରାଜନଗର ଅଞ୍ଚଳର ଲୋକମାନଙ୍କର କୁମ୍ଭୀର ଆକ୍ରମଣରେ ଧନ ଜୀବନ ମଧ୍ୟ ନଷ୍ଟ ହେବାର ନଜିର ରହିଛି। ତ ଗତ 3 ଦିନ 4 ଦିନ ଧରି ଯେଉଁଭଳି ଭାବରେ ବନ୍ୟା ଜଳ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବେଶ କରିଛି, ବନ୍ୟା ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବେଶ କରିକି ସମ୍ପୂର୍ଣ୍ଣ ଚାଷୀମାନଙ୍କୁ ବେହାଲ କରିଦେଇଛି, ତ ତାକୁ ନେଇ ଯେତେବେଳେ ଚାଷୀ ଚିନ୍ତାରେ ପଡ଼ିଥିଲା, ସେତେବେଳେ ଏ ଯୋଉ ଦୃଶ୍ୟଟି ସାମ୍ନାକୁ ଆସୁଛି, ଏ ଯୋଉ ଚିତ୍ରଟି ସାମ୍ନାକୁ ଆସୁଛି, ଚାଷୀ ଖାଲି ଚିନ୍ତାରେ ନାହିଁ, ତା ସହିତ ଚାଷୀ ଭୟଭୀତ ମଧ୍ୟ ଅଛି ଯେ ଏକ ବିଶାଳ କାୟ ବଉଳା କୁମ୍ଭୀରଟି ଚାଷ ଜମିରେ ବୁଲୁଛି। ଯେତେବେଳେ ରାଜନଗର ଅଞ୍ଚଳ ଯୋଉ ବ୍ରାହ୍ମଣୀ, ଖରସ୍ରୋତା, କାଣୀ ନଦୀ ରହିଛି ଆଉ ଯୋଉ ହଂସୁଆ ନଦୀ ରହିଛି, ଏଇ ଯୋଉ ତିନି ଚାରୋଟି ନଦୀ ସମ୍ପୂର୍ଣ୍ଣ ଭାବରେ ଦୁଇଟି ବ୍ଲକକୁ ଘେରିକି ରହିଛି। ତ ଯେତେବେଳେ ଏଇ ତିନି ଚାରୋଟି ନଦୀରେ ବନ୍ୟା ଜଳ ପ୍ରବେଶ କରିଛି, ସେତେବେଳେ ବନ୍ୟା ଜଳ ପ୍ରବେଶ କରିବା କ୍ଷଣି ଯୋଉ ନଦୀ ଗୁଡ଼ିକର ଜଳ ଗୁଡ଼ିକ ପ୍ରବେଶ କରିଛି ଚାଷ ଜମି ମାନଙ୍କରେ, ଚାଷ ଜମି ଆଉ ନଦୀ ଏକ ପ୍ରକାର ସମାନ ହେଇଯାଇଛି। ତ ନିଶ୍ଚିତ ଭାବରେ କୁମ୍ଭୀର ମାନେ ଯୋଉ ରହିଛନ୍ତି ଭିତରକନିକା ପ୍ରସିଦ୍ଧ ଜାତୀୟ ଉଦ୍ୟାନ, ଯୋଉ ବିଶେଷ କରି ଯୋଉ କୁମ୍ଭୀର ମାନେ ନଦୀ ନାଳ ଘେରା ଅଞ୍ଚଳରେ ଯୋଉ କୁମ୍ଭୀର ମାନେ ବସବାସ କରନ୍ତି, ବଉଳା କୁମ୍ଭୀର ମାନେ, ସେମାନେ ନିର୍ଭୟରେ ପ୍ରବେଶ କରୁଛନ୍ତି। ଯୋଉ ରହିଛି ବିଲ ଗୁଡ଼ିକ ରହିଛି, ଯୋଉ ବିଲରେ ଯୋଉ ପାଣି ପଶି ଯାଉଛି ତା
ନିହାତି ରୂପେ କୁମ୍ଭୀର ବୁଲୁଥିବା ଖବର ମିଳିବା ପରେ କେଉଁଠି ନା କେଉଁଠି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଧନ୍ୟବାଦ ତାପସ ଆପଣଙ୍କର ତମାମ ଆଲୋଚନା ପାଇଁ। ଏସବୁ ଭିତରେ ଯଦି ଆମେ ଆଲୋଚନା କରିବା, ପ୍ରକୃତରେ ଯେତେବେଳେ ଲଗାଣ ବର୍ଷା ଜାରି ରହିଛି ଏବଂ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି, ଏପରି ସ୍ଥିତିରେ ଯେଉଁ କୁମ୍ଭୀରମାନେ ରହିଛନ୍ତି ସେମାନେ ନଦୀରୁ ଆସି ବିଲ ବା ବାହାରେ ବୁଲୁଥିବାର ଖବର ମଧ୍ୟ ଆସୁଛି। ଏସବୁ ଭିତରେ କେଉଁଠି ନା କେଉଁଠି ଲୋକେ ମଧ୍ୟ ଭୟଭୀତ ଅଛନ୍ତି।